ସୋମବାର ସରିବ ଜାନୁଆରୀ ମାସର ଗାଇଡଲାଇନ୍ ଏବଂ ଫେବୃଆରୀ ମାସ ପାଇଁ ଆସିବ ନୂଆ ଗାଇଡଲାଇନ୍। ତେବେ କ'ଣ ରହିବ ନୂଆ ଗାଇଡଲାଇନ୍ରେ? ରାଜ୍ୟରେ ସଂକ୍ରମଣ ତଳମୁହାଁ ଥିବାବେଳେ କଟକଣା କୋହଳ ନେଇ ସଂକେତ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କାରଣ ସପ୍ତାହେ ହେଲାଣି ସଂକ୍ରମଣ ପାଖାପାଖି 5000 ଭିତରେ ରହୁଥିବା ଯୋଗୁଁ କଟକଣା କୋହଳ ହେବାର ସମ୍ଭାବନା ରହିଛି। ତେବେ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ଥିବାରୁ ପର୍ଯ୍ୟାୟକ୍ରମିକ ଭିତ୍ତିରେ ସ୍କୁଲ କଲେଜ ଖୋଲିପାରେ। ସେଭଳି ପଞ୍ଚାୟତ ନିର୍ବାଚନ ଥିବାରୁ ସଭା ସମିତି ଉପରୁ ମଧ୍ୟ କିଛି ମାତ୍ରାରେ ଅଙ୍କୁଶ ହଟିବାର ସମ୍ଭାବନା ରହିଛି। ଅନ୍ୟପଟେ ଦେଖିଲେ ନାଇଟ୍ କର୍ଫ୍ୟୁ ଏବଂ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ କୋହଳ ହୋଇପାରେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କୁ ନିଜର ଇନପୁଟ୍ ଦେଇସାରିଛି। ତେବେ ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ନିଷ୍ପତ୍ତି କ'ଣ ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍, ଆପଣଙ୍କୁ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ତଳମୁହାଁ ହେଉଛି ଏବଂ ଅନ୍ୟପଟେ ଯଦି ଦେଖିବା ଗାଇଡଲାଇନ୍ କଥା, ତାହେଲେ ଜାନୁଆରୀ ମାସର ଗାଇଡଲାଇନ୍ ମଧ୍ୟ ସରୁଛି। ସମସ୍ତେ ଆଶା କରୁଛନ୍ତି ଯେ ଫେବୃଆରୀ ମାସରେ କିଛିଟା କୋହଳ ହୋଇପାରେ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଗୋଟେ ନୂଆ ଭ୍ୟାରିଏଣ୍ଟ ମଧ୍ୟ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଚିନ୍ତା ବଢ଼ାଇଲାଣି। ଏସବୁ ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସ୍ଥିତିରେ କଟକଣା କୋହଳ କରାଯିବା ଉଚିତ ହେବ ନା ହେବନି?
ଦେଖନ୍ତୁ, ଯଦି ଆମେ ସବୁଆଡୁ ଚିନ୍ତା କରିବା, ନିଶ୍ଚିତ ଭାବରେ ମୁଁ କହିବି ଆମ ରାଜ୍ୟରେ କିମ୍ବା ଦେଶରେ ସଂକ୍ରମଣ କମିବା ଆରମ୍ଭ ହୋଇଛି। କହିପାରିବା ଆମେ ଏଇ ଲହରୀରେ ତୃତୀୟ ଲହରୀରେ ଶୀର୍ଷ ଛୁଇଁ ସାରିଲେଣି। ହୁଏତ ଫେବୃଆରୀ 15 ସୁଦ୍ଧା ଆମର ସଂକ୍ରମଣ ଧୀରେ ଧୀରେ ଆହୁରି କମିଯିବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ଲହରୀରୁ ବାହାରି ସାରିଥିବା, ଏଇଟା ଆମର ଆକଳନ ରହୁଛି। କିନ୍ତୁ ଯଦି ଗୋଟେ କଥା ଆମେ ଚିନ୍ତା କରିବା, ଏବେ ବି ନୂଆ ନୂଆ ଭ୍ୟାରିଆଣ୍ଟର ଭୟ ରହୁଛି। ଯଥା ମୁଁ ଗୋଟେ ପ୍ରଥମ କହିବି, ଓମିକ୍ରନ ଯୋଉଟା ନୂଆ ଭ୍ୟାରିଆଣ୍ଟ ଆସିଛି BA.2, ବିଭିନ୍ନ ଦେଶରେ ସେମାନେ 40ଟା ଦେଶରେ ଅଲରେଡି ବ୍ୟାପି ସାରିଲାଣି। ବିଭିନ୍ନ ଦେଶର ବୈଜ୍ଞାନିକ ମାନେ କହୁଛନ୍ତି ହୁଏତ ଏଇ BA.2 ପାଇଁ ଆଉ ଗୋଟେ ଛୋଟ ଲହରୀ ଆସିପାରେ। ଯେମିତି କହୁଛନ୍ତି ବିଭିନ୍ନ ଦେଶରେ ଯେମିତି ଏବେ ସଂକ୍ରମଣ ସଂଖ୍ୟା କମିବାକୁ ଆରମ୍ଭ ହୋଇଛି, ଯେମିତି ଆମ ଦେଶରେ ବି ଧୀରେ ଧୀରେ ସଂକ୍ରମଣ କମିବ। ହୁଏତ କମିବା ସମୟରେ ଆଉ ଗୋଟେ କିଛି ଗୋଟେ ଛୋଟ ପିକ୍ ଆସିପାରେ କିମ୍ବା ଅତ୍ୟଧିକ ଲୋକ ସଂକ୍ରମିତ ହେଇପାରନ୍ତି। ଯେମିତି ଆପଣ କହୁଥିଲେ ସାଉଥ ଆଫ୍ରିକା ଗୋଟେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଇଛି, ନିଓକୋ ଭ୍ୟାରିଏଣ୍ଟ, ଯୋଉଟା କି ହୁଏତ ଆମେ ଏଟା କହିବା କି ମଣିଷ ମାନଙ୍କ ପାଖରେ ଭାଇରସ ଦେଖାଦେଇନି କିମ୍ବା ମଣିଷକୁ ସଂକ୍ରମିତ କରିନି, କିନ୍ତୁ ବ୍ୟାଟ୍ ମାନେ ବାଦୁଡ଼ି ମାନଙ୍କ ପାଖରେ ଏଇଟା ଏତେ କ୍ଷିପ୍ର ଗତିରେ ବ୍ୟାପୁଛି, ଯଦି ଆଉ ଗୋଟେ କି ଦିଟା ମ୍ୟୁଟେସନ ହେଇଯିବ ସେ ମଣିଷ ପାଖକୁ ଡେଇଁ ପଡିବ। ଏବଂ ଏଇ ଯୋଉ ଭାଇରସ ନିଓକୋ, ଏଇଟା ହଉଛି ଗୋଟେ ମର୍ସ କୋଭିଡ ଭାଇରସ, ଯୋଉଟା କି 2012 ଏବଂ 2015ରେ ଗୋଟେ ଏପିଡେମିକ ଆଣି ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଏବଂ ଯୋଉ 2019ରେ କୋଭିଡ ଭାଇରସ, ଦିଟା ଭାଇରସର ମିଶ୍ରଣ। ତେଣୁ ଏଥିରେ ଏଇ ଯୋଉ ନିଓକୋ ଭାଇରସରେ ଲୋକ ଅତ୍ୟଧିକ ସଂକ୍ରମିତ ହେବେ, ତା ସହିତ ବି ମୋର୍ଟାଲିଟି ଅଧିକା ରହିବ, 30% ମୋର୍ଟାଲିଟି ରହିବ, ମାନେ ପ୍ରତି 3 ଜଣ ଗୋଟେ ଲୋକ ମୃତ୍ୟୁବରଣ କରିପାରନ୍ତି। ତ ନିଶ୍ଚିତ ଭାବରେ ଯଦି ଏ ଭାଇରସ ମଣିଷକୁ ସଂକ୍ରମଣ କଲା, ସାରା ବିଶ୍ୱରେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିରେ ଚାପ ପଡିବ। ଏବଂ ଯଦି ଆମେ ବିଭିନ୍ନ ନୂଆ ନୂଆ ଭ୍ୟାରିଏଣ୍ଟକୁ ଦେଖିବା ଏବଂ କରୋନା ଭାଇରସ କଥା ବି ଚିନ୍ତା କରିବା, ଏଇଟା ଗୋଟେ RNA virus, ପ୍ରତି ମୁହୂର୍ତ୍ତ ସେ ତା ରୂପ ପରିବର୍ତ୍ତନ କରୁଛି, ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ନୂଆ ନୂଆ ମ୍ୟୁଟେସନ ଆସୁଛି। ତେଣୁ ଏସବୁ ଦୃଷ୍ଟିରେ ରଖି ଆମେ ଯଦି କହିବା କଟକଣା କିଛି ମାତ୍ରାରେ କୋହଳ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ କଟକଣା ଆମେ କୋହଳ କରିପାରିବାନି। ମୁଖ୍ୟତଃ ଆମକୁ ରାଜନୈତିକ, ସାମାଜିକ, ସାଂସ୍କୃତିକ, ଧାର୍ମିକ ଜନସମାବେଶ ଉପରେ ରୋକ ଲଗେଇବାକୁ ପଡିବ, ସେ କଟକଣା ରଖିବାକୁ ପଡିବ। କାହିଁକିନା ଆମେ ଦେଖୁଛେ ଯୋଉଠି ଏକାଧିକ ଲୋକ ରୁଣ୍ଡ ହଉଛନ୍ତି କିମ୍ବା ଜନସମାବେଶ ବଢୁଛି, ଏକାଧିକ ଲୋକ ସୋସିଆଲ ଗ୍ୟାଦରିଂ ହଉଛି କିମ୍ବା ଓଭର କ୍ରାଉଡିଂ ହଉଛି, ସେ ଜାଗାରେ ସଂକ୍ରମଣ ବହୁତ ଗୁଣା ବୃଦ୍ଧି ପାଉଛି। ତେଣୁ କଟକଣାକୁ ଆମକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରଖିବାକୁ ପଡିବ। ଯଦିଓ କହିବା ଆମେ ଭଲ ପରିସ୍ଥିତିରେ ଅଛେ, କିନ୍ତୁ ବିପଦ ଟଳି ନାହିଁ, ଏବେ ବି ବିପଦ ଅଛି। ଆଗକୁ ପଞ୍ଚାୟତ ନିର୍ବାଚନ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଆମ ରାଜ୍ୟକୁ ବି ସମ୍ମୁଖୀନ ହବାକୁ ପଡିବ। ଆଶା ରହୁଛି, ଆମେ ବି ଦେଖିଛେ ଯେତେବେଳେ ପ୍ରାର୍ଥୀପତ୍ର ନାମାଙ୍କନ ବେଳେ ଏତେ ଭିଡ ହଉଥିଲା, ଆଗକୁ ପୁଣି ପ୍ରଚାର ଅଛି, ନିର୍ବାଚନ ଅଛି, ଭୋଟ ଗଣତି ଅଛି, ଫଳାଫଳ ବି ଅଛି। ତେଣୁ ସେ ସମୟରେ କଣ ହେଇପାରେ ତ ଆମେ ଭାବି ପାରୁଛେ। ତେଣୁ ସେଠି ଆଉ ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡିବ। ହୁଏତ ଏକାଧିକ ଲୋକ ରୁଣ୍ଡ ହେଇପାରନ୍ତି, ଜନସମାବେଶ ବଢିପାରେ, ପୁଣି ସଂକ୍ରମଣ ବୃଦ୍ଧି ପାଇପାରେ। ତେଣୁ ଯଦି ସବୁ ଦୃଷ୍ଟିରୁ ଆମେ ଆଖି ଆଗରେ ରଖିବା, ମୁଁ ଗୋଟେ ମତ ରଖିବି ଯେ ଏଇ ସବୁ ଯୋଉଠି ଓଭର କ୍ରାଉଡିଂ ହଉଛି କିମ୍ବା ସୋସିଆଲ ଗ୍ୟାଦରିଂ ହବା ଚାନ୍ସ ଅଛି, ସେଟାକୁ କିଛି ଦିନ ପାଇଁ ବନ୍ଦ କରାଯାଉ। ହୁଏତ ସ୍କୁଲ କଲେଜ ନେଇ ସରକାର କିଛି ନିଷ୍ପତ୍ତି ନେବେ କେମିତି ଖୋଲାଯିବ, କିମ୍ବା ଯେମିତି ଆମେ 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ କରେଇ ସାରିଲେଣି ବହୁତ ମାତ୍ରାରେ, ସେମାନଙ୍କ କ୍ଷେତ୍ରରେ କିଛି କୋହଳ କରିବେ। କିନ୍ତୁ ଯୋଉମାନେ ଟୀକା ପାଇନାହାନ୍ତି 12ରୁ 14 ବର୍ଷ ଗ୍ରୁପ, ସେମାନଙ୍କ ପାଇଁ ମୋ ମତରେ ସ୍କୁଲ କିମ୍ବା କଲେଜ ତାଙ୍କ ପାଇଁ ବନ୍ଦ ରଖିବାଟା ନିହାତି ଭଲ ହବ। ଦ୍ୱିତୀୟ କଥା ରହିଲା ଆମର
ଆଜ୍ଞା ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍ ଜାଣିବା ପାଇଁ ଚାହିଁବା, ଯେଉଁ ବୁଷ୍ଟର ଡୋଜ୍ କଥା କୁହାଯାଉଛି ସେ ବାବଦରେ କ'ଣ କହିବେ? କାରଣ ଦେଖନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଯେଉଁମାନେ କରୋନାର ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି, 9 ମାସ ହେଇଗଲାଣି, ହୁଏତ ସେମାନେ ବର୍ତ୍ତମାନ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିଛି, କିନ୍ତୁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଯଦି ଦେଖିବା ବୁଷ୍ଟର ଡୋଜ୍ ସମସ୍ତଙ୍କୁ ଏପର୍ଯ୍ୟନ୍ତ ଦେବା ଆରମ୍ଭ କରାଯାଇନି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ବୁଷ୍ଟର ଡୋଜ ଦେବା ତ ନିହାତି ଆବଶ୍ୟକ, କାହିଁକିନା ଭ୍ୟାକ୍ସିନର ବା ଟୀକାକରଣ କଣ ଉପକାରିତା ରହିଛି ସେଇଟା ଆମେ ଜାଣି ସାରିଲେଣି। ଏବଂ ବୁଷ୍ଟର ଡୋଜ ନେଇ ଯାହା ବୈଜ୍ଞାନିକ ତଥ୍ୟ ଆମ ପାଖରେ ଅଛି, ଆମେ ଜାଣିଛେ ଯେତେବେଳେ ଦିଟା ଆମେ ଭ୍ୟାକ୍ସିନ ଡୋଜ ନଉଥିଲେ ସେ ଡେଲ୍ଟା ଏଗେନଷ୍ଟ 70ରୁ 80% ପ୍ରୋଟେକ୍ସନ ଦଉଥିଲା, କିନ୍ତୁ ଓମିକ୍ରନ୍ ଏଗେନଷ୍ଟ ତା ପ୍ରୋଟେକ୍ସନଟା 30 କିମ୍ବା 40% ଖସି ଆସିଲା ଏବଂ ଆମେ ବୁଷ୍ଟର ଡୋଜ ଦେଲା ପରେ ସେଇ ପ୍ରୋଟେକ୍ସନଟା ଓମିକ୍ରନ୍ ଏଗେନଷ୍ଟରେ 70-80% ପୁଣି ପଳେଇଲା, ଯୋଉଟା କି ବିଭିନ୍ନ ବାହାର ଦେଶର ଆମେ ତଥ୍ୟରୁ ପାଉଛେ। ତେଣୁ ଓମିକ୍ରନ୍କୁ ମୁକାବିଲା କରିବା ପାଇଁ କିମ୍ବା ଓମିକ୍ରନ୍ ପାଇଁ ଆଉ ବି ଯୋଉ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି କିମ୍ବା ଆଗତ ଭ୍ୟାରିଏଣ୍ଟ କିମ୍ବା ମ୍ୟୁଟେସନ ମୁକାବିଲା କରିବା ପାଇଁ ବୁଷ୍ଟର ଡୋଜ କିମ୍ବା ପ୍ରିକସନ ଡୋଜ କିମ୍ବା ଥାର୍ଡ ଡୋଜ ଯାହା ବି କୁହନ୍ତୁ, ସେଇଟା ନିଶ୍ଚିନ୍ତ ଜରୁରୀ। ଏବଂ ଯାହା ବି ଏବେ ସମ୍ବେଦନଶୀଳ ବର୍ଗ ଅଛନ୍ତି, ତଥା 60 ବର୍ଷ ଉର୍ଦ୍ଧ୍ୱ କିମ୍ବା ଯୋଉମାନେ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଯୁବଗୋଷ୍ଠୀ କିମ୍ବା ଆଡଲ୍ଟ ମାନଙ୍କୁ ଦେବାକୁ ନିଷ୍ପତ୍ତି ନେଇପାରେ। ତ ତାକୁ ଆମେ କେମିତି ଅଧିକ ବ୍ୟାପକ କରିବା, ତ୍ୱରାନ୍ୱିତ କରିବା, ସେଇଟା ଚିନ୍ତା କରିବା ନିହାତି ଆବଶ୍ୟକ। ଏବଂ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଆମର ନାଜାଲ ଭ୍ୟାକ୍ସିନଟାକୁ ଯୋଉ ପରମିଶନ ଦିଆଯାଇଛି ଟ୍ରାଏଲ ପାଇଁ ବୁଷ୍ଟର ଡୋଜ କ୍ଷେତ୍ରରେ, ସେଇଟା ବହୁତ ଭଲ ବି କାମ କରିବ। ସେଇଟା ଗୋଟେ ନୂଆ ପଦକ୍ଷେପ। କେତେ ଶୀଘ୍ର ଏଟାକୁ ଆମେ କାର୍ଯ୍ୟକାରୀ କରିପାରିବା ସେ ନେଇ ସବୁ ରାଜ୍ୟ ସରକାର ଚିନ୍ତା କରିବା ନିହାତି ଆବଶ୍ୟକ। ଏବଂ ବୁଷ୍ଟର ଡୋଜକୁ ମୋ ମତରେ ଯୋଉମାନେ ହାଇ ରିସ୍କ ଗ୍ରୁପ ଅଛନ୍ତି, ଯେମିତି ମୁଁ କହିଲି ମାର୍ଚ୍ଚ ମାସ ସୁଦ୍ଧା ଆମେ କେମିତି ତାଙ୍କର କମ୍ପ୍ଲିଟ କରିପାରିବା, ହେଲେ ଆମେ ଏପ୍ରିଲରୁ ଯୁବଗୋଷ୍ଠୀଙ୍କୁ ବୁଷ୍ଟର ଡୋଜ ଦେବାକୁ ଆରମ୍ଭ କରିବା। କାହିଁକିନା ନିହାତି ଭାବରେ ବୁଷ୍ଟର ଡୋଜ ଆବଶ୍ୟକ ଯଦି ଆମେ ନୂଆ ନୂଆ ଭ୍ୟାରିଏଣ୍ଟକୁ ମୁକାବିଲା କରିବା ବିନା ସଟଡାଉନ, ବିନା ଲକଡାଉନ କିମ୍ବା ଏଇଭଳିଆ ପରିସ୍ଥିତିରେ। କାହିଁକିନା ଆମେ ଜାଣିଛେ କୋଭିଡ ଭାଇରସ ଆମ ସହିତ ରହିଲା ଏବଂ କେତେ ବର୍ଷ କେତେ ଦିନ ରହିବ ସେଟା କହିବା କଷ୍ଟକର, କିନ୍ତୁ ଆମମାନଙ୍କୁ ଶିଖି ନେବାକୁ ପଡିବ ଯେ ଭାଇରସ ସହିତ ଆମେ ଆଗକୁ କେମିତି ବଞ୍ଚିବା। କାହିଁକିନା ସବୁବେଳେ ପାଇଁ ଲକଡାଉନ, ସଟଡାଉନ, କଟକଣା, ସ୍କୁଲ ବନ୍ଦ, କଲେଜ ବନ୍ଦ, ମନ୍ଦିର ବନ୍ଦ, ଏଗୁଡ଼ା ସବୁ ଲୋକ ବେଶୀ ସହିପାରିବେନି।
ଆଜ୍ଞା, ନିହାତି ସାର୍, କାରଣ ଜୀବନ ସହିତ ଯେତେବେଳେ ଜୀବିକାକୁ ସରକାର ଗୁରୁତ୍ୱ ଦେଉଛନ୍ତି, ତ ନିହାତି ଉଭୟକୁ କିଭଳି ସୁରକ୍ଷା ଦିଆଯାଇପାରିବ ତାହା ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ। ସାର୍, ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଆମ ରାଜ୍ୟରେ ଡେଲ୍ଟା ଓ ଓମିକ୍ରନ୍ ଉଭୟ ଭାଇରସ ରହିଛି, ତେବେ ଉଭୟ ଭ୍ୟାରିଏଣ୍ଟ ରହିଛି, ତେବେ ଏଭଳି କ୍ଷେତ୍ରରେ ଆପଣ ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ପୁଣି ସେଇ ସମାନ କଥା ଯେ ସେମାନେ ସାମାଜିକ ଯେଉଁ ରହିଛି ଦୂରତ୍ୱ ନିୟମ, ମାସ୍କ, ସାନିଟାଇଜର ବ୍ୟବହାର କରିବେ ନା ଆଉ କିଛି ଆପଣ ନୂଆ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଡେଲ୍ଟା ରହିଛି, ଓମିକ୍ରନ୍ ବି ରହିଛି, ଡେଲ୍ଟା କ୍ରନ୍ ବି ମଧ୍ୟ ରହିପାରେ, ଦିଟାଙ୍କର ମିଶ୍ରଣ ବି ରହିପାରେ। ଏବଂ ପ୍ରଥମ ପର୍ଯ୍ୟାୟ ଆମେ ଦେଖୁଥିଲେ ବହୁତ କମ ସଂଖ୍ୟା ଓମିକ୍ରନ୍ ଥିଲେ, ଏବେ ଧୀରେ ଧୀରେ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏବେ 70ରୁ 80% ଅଛନ୍ତି ସାରା ଦେଶରେ କିମ୍ବା ବିଭିନ୍ନ ରାଜ୍ୟରେ ଓମିକ୍ରନ୍ ରୋଗୀ, 20ରୁ 25% ଡେଲ୍ଟା କିମ୍ବା ଅଲଗା ଭ୍ୟାରିଏଣ୍ଟ ଅଛନ୍ତି। ହୁଏତ ଆଗତ ଦିନରେ ଓମିକ୍ରନ୍ ପୁରା ଡେଲ୍ଟାକୁ ରିପ୍ଲେସ୍ କରିପାରେ, ଓମିକ୍ରନ୍ ଅତ୍ୟଧିକ ମାତ୍ରାରେ ବଢିପାରେ। କିନ୍ତୁ ଓମିକ୍ରନ୍ ହଉ କିମ୍ବା ଡେଲ୍ଟା ହଉ, ଆମ ପାଇଁ ସବୁଠୁ ନିୟମ ହଉଛି ସେଇ SMS formula. Omicron, Delta ହଉ, IHU, BA2 ହଉ କିମ୍ବା ଯୋଉ ବି ଭ୍ୟାରିଏଣ୍ଟ ଆଗକୁ ଆସୁ, ଆମେ ଯଦି ସେଇ ଫର୍ମୁଲା ମାନିବା, SMS formula, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଜନଗହଳିପୂର୍ଣ୍ଣ ଜାଗା ଆଭଏଡ କରିବା, ଓଭର କ୍ରାଉଡିଂ, ସୋସିଆଲ ଗ୍ୟାଦରିଂ ଯଦି ଆମେ ବାରଣ କରିବା, ନିହାତି ଭାବରେ ସବୁ ଭ୍ୟାରିଏଣ୍ଟକୁ ଆମେ ମୁକାବିଲା କରିପାରିବା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମକୁ ଲକ୍ଷଣ ଆସିଲେ ମାତ୍ରେ ଆମେ ଟେଷ୍ଟିଂ କରିବା। ବହୁତ ଲୋକ ଟେଷ୍ଟିଂ କରିନାହାନ୍ତି, ସେମାନେ ସାମାନ୍ୟ ଦୋକାନକୁ ଯାଇ ଗୋଟେ କିଏ ପାରାସିଟାମଲ ଖାଇଦେଲା, କିଏ ଗୋଟେ ଆଣ୍ଟିବାୟୋଟିକ ଖାଇଦେଲା, ଯୋଉମାନେ ସାମାନ୍ୟ କିଛି ସମୟ ପାଇଁ ଭଲ ହେଇଯାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୁରୁତ୍ୱ ହେଉଛନ୍ତି, ଯାହାଫଳରେ ରାଜ୍ୟରେ ଦେଶରେ ସଂକ୍ରମଣ କମିବା ଆରମ୍ଭ ହେଲେ ବି ମୃତ୍ୟୁ ସଂଖ୍ୟା ବଢି ଚାଲିଛି। ତେଣୁ ଏଇଠି କୋଉଠି ନା କୋଉଠି ଆମେ ନେଗ୍ଲେକ୍ଟ କରୁଛେ, ଯେମିତି ଦ୍ୱିତୀୟ ଲହରୀ ସମୟ ଭୁଲ କରୁଥିଲେ। ତେଣୁ ସଂକ୍ରମିତ ହେଲେ ଆପଣ ଆଇସୋଲେସନରେ ରୁହନ୍ତୁ, ଲକ୍ଷଣ ଆସିଲେ ଟେଷ୍ଟିଂ କରାନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ନିଜେ ବଜାର ଯାଇ।
ନିଶ୍ଚିତ, ତାହା ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ମେଡିସିନ ଖାଆନ୍ତୁ, ମନ ଇଚ୍ଛା କୌଣସି ମେଡିସିନ ଖାଆନ୍ତୁ ନାହିଁ। ଏବଂ ଯେଉଁ କଥା ଆପଣ କହୁଥିଲେ ସାର୍, ସେ SMS ଫର୍ମୁଲାକୁ ଆମକୁ ବର୍ତ୍ତମାନ ମଧ୍ୟ ଜାରି ରଖିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ଫୋନ୍ ଲାଇନ୍ରେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଏବଂ ଯାହା କହୁଥିଲେ ଯେ ବର୍ତ୍ତମାନ ଆମକୁ ଯେହେତୁ ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦେବା ପାଇଁ ପଡୁଛି, ତେଣୁ ଆମକୁ ସେଇ ପୁରୁଣା ଫର୍ମୁଲାକୁ ପୁଣି ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେଇଭଳି ଭାବରେ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତ୍ୱକୁ ମାନିବା ପାଇଁ ପଡ଼ିବ ଏବଂ ତା ସହିତ କିଭଳି ଭାବରେ ଆମମାନେ ସାମାଜିକ ଦୂରତା ରକ୍ଷା କରି ଆମ ଜୀବନଚର୍ଯ୍ୟାକୁ ସ୍ୱାଭାବିକ କରିବା ତା ଉପରେ ମଧ୍ୟ ଫୋକସ୍ ଦେବା ବର୍ତ୍ତମାନ ଜରୁରୀ।